କିଛି ନା। ତ ମାଛ ଧରିବାରେ ଏଇଟା ନିଶା ନା? Friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଗୁରୁବାର, ଏବେ ଟାଇମ୍ 10ଟା ହେଇଛି। ଆଉ ସକାଳ ପୂରୁ ପୁଅକୁ ପାଠ ପଢ଼ାଉଥିଲି, ତାର ଟିକେ ଦେହଟା ଭଲ ଅଛି। ଆଉ ବର୍ତ୍ତମାନ ଶକ୍ତିମାନ କିନା ଦୌଡ଼ୁଛି। ଆଉ ମାଛ ତ ଧରା ହେଉଛି। କାଲି ରାତିରେ ଟିକେ ଭିଡ଼ିଓ ଦେଖେଇଥିଲି, ପାଣି ଶୁଖାଉଥିଲେ ବୋଲିକିନା ସେ ଯେଉଁ ଗଢ଼ିଆ ତୁଠରେ ମଶାରୀ ଟାଙ୍ଗିକି ଶୋଇଥିଲେ। ଆମ୍ବ ବାଡ଼ି ସେଇଠି ଅଛି ଆଉ ଶୋଇଥିଲେ, ନହେଲେ ମଟର ଚୋରି କରିକି ନେଇଯିବେ ନା, ସେଇଥିପାଇଁ। ଆଉ ଇଏ ବାବୁ ଆମର ବଡ଼ ବାବୁ, ପୁଅକୁ ପଢ଼ଉଥିଲି ବୋଲି ତାଙ୍କର ଯାହା ବି ଖାଇବା ତ କ'ଣ ଖାଇଛନ୍ତି ମୁଁ ଦେଖିନାହିଁ। ତାଙ୍କର ଗୋଳେଇକି ସେ ବୁଟ ସୁତ କି ଗୁଣ୍ଡ ଆ ଭିତରେ ଦୁଇଟା ଭିତରେ ଗୋଟେ ଖାଇଥିବେ, ଯାହା ହଉ ଗୋଳେଇକି ଖାଇଦେଇ ପଳେଇଛନ୍ତି। ଆଉ ମାଆଙ୍କୁ ଏଇଖିଣା ଗୁଣ୍ଡ ଗୋଳେଇ ଦେଇଆଇଛି, ମା ତାଙ୍କର ଖାଉଛନ୍ତି। ଆଉ ଖାଏ କ'ଣ ପାଣିଆ ପାଣିଆ କରି ପିଇଦେବା କଥା। ଦେଖନ୍ତୁ, ପାଣି ଶୁଖି ନାହିଁ ଏତେ, ମାନେ ଗଢ଼ିଆଟା ନା ପୁରା ଗଭୀର, ଆଉ ଶୁଖିବା ମହାନ ମୁସ୍କିଲ। ତଥାପି ଅଧା ଅଧି ହେଇଗଲାଣି। ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଅଧା ହେଇଯାଇଛି। ଆଉ ନାହାନ୍ତି କେହି, ଘରୁ ଯାଇଛନ୍ତି ଯଦି ଖାଇବା ମାନେ ଖାଇତେ। ଦିନରେ ନା ଏତେଟା ଟେନସନ୍ ନାହିଁ, ରାତିରେ ହେଲେ ଟେନସନ୍, ଯଦି କିଏ କରିନେବ ସେଇଥିପାଇଁ। ଆଉ ରାତି ହେଲେ ନା ଟେନସନ୍, କିଏ ଚୋରି କରିନେବ, କିନ୍ତୁ ଦିନରେ ଟେନସନ୍ ନାହିଁ, ସେଇଥିପାଇଁ ଛାଡ଼ିକିନା ପଳେଇଛନ୍ତି, ନହେଲେ ଏତେବେଳକୁ କାମ ସାରି ସାରନ୍ତେନି। ଏମିତି ହେଲା ଆମ ଯେଉଁ ଅଙ୍ଗନବାଡ଼ି, ସେଇଠୁ ନା ରାତାରାତି ଆସି ମଟରଟା ଚୋରି କରିନେଲେ। ଆଉ ଆମ ନାନୀ ଭାରି ମନ ଦୁଃଖ କରୁଥିଲେ, କାହିଁକିନା ନାନୀ ଅଙ୍ଗନବାଡ଼ିରେ ରୁହନ୍ତି, ପଢ଼ାନ୍ତି, ଆଉ ଟିକେ ପାଣି ଫାଣିରେ ସୁବିଧା ହେଉଥିଲା, ଆଉ ଏଇଠି ପୁଣି ଅସୁବିଧା। ସେ ଭାରି ମନ ଦୁଃଖ କରୁଥିଲେ। ଆଉ ତାପରେ ପୁଣି ମଟରଟା ନା ପୁଣି କହିବେ ସେ କେବେ ଆସିବ, ତ ସେଇଥିପାଇଁ। ଆଉ ଛାଡ଼ନ୍ତୁ ସେ କଥା। ମୋ ବେକ ଆପଣମାନଙ୍କୁ ଖାଲି ଦେଖାହେଉଥିବ। ମୋ ମଙ୍ଗଳସୂତ୍ରଟା ନା ପୁରା ମଝିରୁ ଭାଙ୍ଗି ହେଇଛି, ମଝି ନୁହଁ, ସାଇଡ଼୍ରୁ ଭାଙ୍ଗି ହେଇଛି। ଆଉ ଯାଉଛି ରୋଷେଇବାସ ସାରିଦିଏ, ଗରମ ତ ପ୍ରବଳ ହେଉଛି, କ'ଣ ରାନ୍ଧିବି ସେୟା ଭାବୁଛି। କାଲି ତ ପଖାଳ ଖାଇଦେଲି, ଆଜି ପଖାଳ ଅଛି, କିନ୍ତୁ ଥଣ୍ଡା ପ୍ରବଳ ହେଉଛି। ଆଉ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, ଯାଉଛି ଖାଇଦିଏ। ସକାଳେ ଯାହା ଖାଲି ଚାହା ଆଉ ବିସ୍କୁଟ୍ ଖାଇଥିଲି, ଖାଇଦିଏ ଆଗ, ତାପରେ ଯାଇ ଯେଉଁ କଥା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆପଣମାନେ।
ମୋର ଆଉ ଗୋଟେ ମୋବାଇଲ ଆଇଲେ ତ ସେଇଟା ଦେ।
ଦେଖ, ତା ମୁହଁ ଟିକେ ଦେଖୁଥା, କେମିତି ଦେଖାଯାଉଛି। ଇସ୍, ଦାନ୍ତ ଟିକେ ଦେଖିଦେନି, ପୋକା ଦାନ୍ତ, ଭଙ୍ଗା ଦାନ୍ତ। ପଳେଇ ଆଣିକି ସେ ଧଡ଼କା ଗେଞ୍ଜିକୁ, ଇସ୍ କି ସୁନ୍ଦର। ଆଉ ପୁଅ ପାଇଁ ଏଠି ଟିକେ ହର୍ଲିକ୍ସ ଗୋଳେଇଛି, ଆଉ ମୋ ଟିକେ ପ୍ରୋଟିନ୍ ପାଉଡ଼ର। ପିଇନେନି ନା ବାପା ନା, ଶୁଣ ଟିକେ, ଶକ୍ତିମାନ ହର୍ଲିକ୍ସ ପିଇଦେନି ଆହୁରି ବଡି ଆସିଯିବ। ଦେଖ ଦେଖ ଟିକେ, ଶକ୍ତିମାନ ଆଗ ସରୁଛି ନା ମୋର? ଆହ, ଦେଖିଆ ଦେଖିଆ କାହାର ଆଗ ସରୁଛି। ଏମିତିଆ ଏଟା ପିଅନ୍ତିନି, ଏଟା ମୋର, ଏଟା ତମର। ପିଅନି।
ଏଇଟା କେବଳ କଥା ଜାଣିଛ ନା?
କେତେ ଜଲ୍ଦି ପିଉଛୁ ଦେଖିଆ। ସରିଲାନି? ଇସ୍ ବାବା, କିସଲଟା ଛି ନୁଗୁଡ଼ା। ପିଇଦେ ଜଲ୍ଦି। ମୋର ସରି ନାହିଁ, ତୋର ସରିଯିବ, ପିଇଦେ। ମୁଁ ହାରିଯିବି, ତୁ ଜିତିଯିବୁ। ହୁଁ। ବସି ପରିବା କାଟୁଥିଲି, ସେ ପାର୍ସଲ ଆଇଲା। ପାର୍ସଲରେ ନା ମୁଁ ଫେସ୍ ୱାଶ୍ ଅର୍ଡ଼ର କରିଥିଲି ବାୟୋଟିକ୍ର, ସେଟା ଆସିଛି। ଆଉ ପ୍ରୋଟିନ୍ ପାଉଡ଼ର ଖାଇ ପିଇଲା ପରେ ନା ଖାଇବାକୁ ଆଣ। ପ୍ରୋଟିନ୍ ପାଉଡ଼ର ପିଇଲା ପରେ ନା ମୁହଁ ପୁରା ସ୍ୱାଦ ଖରାପ ହେଇଯାଇଛି, ଆଉ ଖାଇତେ କିଛି ବି ଇଚ୍ଛା ହେଲାନି। ଯାହା ବି ଭୋକ କରୁଥିଲା ନା, ଖାଇବିନି ଆଉ କିଛି। ଏଇ ORSକୁ ନା ପାଣିରେ ଗୋଳେଇକି ପିଇବି ଯାଉଛି, ଆଉ ଭଲ ଲାଗୁନି। ପରିବା ବି କାଟି ଦେଇଛି, ଆଉ ଦହି କାଞ୍ଜି କରିବି। ଟିକେ ପୋଇ ନାଡ଼ି ହେଇଥିଲେ ହେଇଥାନ୍ତା, ଆଉ ସରିଯାଇଛି ପୋଇ ନାଡ଼ି। ପୋଇ ନାଡ଼ିରେ ନା, ମାନେ ଦହି କାଞ୍ଜିରେ ପୋଇ ନାଡ଼ିର ସ୍ୱାଦ ବହୁତ ହି ବଢ଼ିଆ ଲାଗେ। କାଢ଼ିଦେଲା, କାଢ଼ିଦେଇକି ରଖିଦେଲି। ଦୁଇଟା ଅର୍ଡ଼ର ଦେଇଦେଇଛି, କାହିଁକିନା ଆମ ଘରେ ତିନି ଜଣ ଯାକ ଏଇ ଫେସ୍ ୱାଶ୍ ୟୁଜ୍ କରୁ, ସେଇଥିପାଇଁ।
ଆଗ ପିଇଦିଏ, ତାପରେ ଯାଇକି ଆଉ କଥା। ଗେଲୁ, ପିଇବୁ ନା? ଏଇଟା ଦେଖନି, ଲେମନ୍ ଜୁସ୍ ଭଲ ଲାଗୁଛି ନା? ପିଇବୁ ନା? ଆଉ ପିଏନି। ଏମିତିଆ ବେଳେବେଳେ ଥାଏ, ଥରେ ଯାହା ବିଗିଡ଼ି ଯାଏ ନା, ସେମିତିଆ ହୁଏ ଦିନ ସାରା। ଯେମିତିଆ କି ପ୍ରୋଟିନ୍ ପାଉଡ଼ର ତ ପିଇ ଦେଇକି ଯାହା ବି ପୁରା ସ୍ୱାଦ ଖରାପ ହେଇଥିଲା, ତାପରେ ପୁଣି ଏ ORS, ଏତେ ଆର ବେକାର ସ୍ୱାଦ, ପୁରା ମେଡ଼ିସିନକୁ ନା ଗୁଣ୍ଡ କରିକି ପିଆ ଯା, ଆକୁ ପିଆ ସେୟା। ଆଉ କେମିତି ସରେ ବି ସେୟା ଭାବୁଛି, ଇଚ୍ଛା ହେଉନି ଜମାରୁ ପିଇବା ପାଇଁ। ଆଉ ଝାଳ ଦେଖନ୍ତୁ କେମିତିଆ ବହୁଛି। ମୁଁ ଯାଏ ରୋଷେଇବାସ ସବୁ ସାରେ, ଭାତ ତ ବସେଇ ଦେଇଛି, ଯାଉଛି ତରକାରୀ ଗୁଡ଼ା ବି ବଘାରି ଦିଏ, ଆଉ କାମ ଯାଉଛି ସାରେ। ଏଠି ସବୁ କାଟିକି ରେଡ଼ି କରିଦେଇଛି। ଦହିରେ ବି ବେସନ ପକାଇ ଦେଇଛି, ଟିକେ ବହଳିଆ ହେବ ଦହି କାଞ୍ଜିଟା। ଆଉ କାଞ୍ଜି ପାଇଁ ବାଇଗଣ, ଟମାଟୋ, ରସୁଣ ଆଉ ଭୃଷଙ୍ଗ ପତ୍ର, 3ଟା ଲଙ୍କା ରଖିଛି। ଆଉ ଭେଣ୍ଡି ଆଳୁ ଭାଜିବି ଆଉ ପୋଟଳ ଆଳୁ ରସା କରିବି। ତା ପାଇଁ ମସଲା ବି ସବୁ ରେଡ଼ି କରିଦେଇଛି, ଆଉ କାଙ୍କଡ଼ 2ଟା ପକାଇ ଦେଇ କରିବି। ଆଉ ତା ପାଇଁ ବି ତେଲ, ପୋଟଳ ଆଳୁ ଭାଜିବି ନା, ତେଲ ବି ଗରମ ହେଇସାରିଲାଣି। ଆଉ ପାଗଟା ଟିକେ ଦେଖନ୍ତୁ କେମିତିଆ। ଆଉ ଏଇଠି ଆଳୁ ବି ପଣି ଦେଇକି ସେଥିରେ ଲୁଣ ହଳଦୀ ଦେଇକି ତାକୁ ଭଲସେ ଭାଜି ଦେଇଛି, ଦେଖନ୍ତୁ କୁଡ଼କୁଡ଼ିଆ କରିକିନା। ଆଉ କାଟିଦେଇକି ବାଇଗଣ ଭାଜିବି, ତାପରେ ଭେଣ୍ଡି ଆଳୁ ଭାଜି ସାରିଲା ପରେ ଯାଇକି ଆକୁ ବଘାରିବି, ନହେଲେ ନା କଢ଼ା ପୋଡ଼ିଯିବ। ବାଇଗଣ ବି ଭାଜି ହେଇଗଲା, ତାକୁ ଏବେ କାଟିଦେବି। ଆଉ ଏଇଠି ବାଇଗଣ ତ ଭଲସେ ଭାଜିଗଲା, ତାପରେ ଏବେ ଭେଣ୍ଡି ଆଳୁ ଭାଜିବି। ଆଉ ଯେତେବେଳେ ନା ମୁଁ ଭେଣ୍ଡି ଆଳୁ ଭାଜେ, ସବୁବେଳେ ଭେଣ୍ଡିକୁ ଆଗ ସନ୍ତୁଳି ଦିଏ, ତାପରେ ଯାଇକି ଆଳୁ ବଣେ। ତ ଏଇଠି କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଲି। ତେଲଟା ଭଲସେ ଗରମ ହେଲା ପରେ 5 ଫୁଟଣ, ଫୁଟଣଟା ଫୁଟିଗଲା, ତାପରେ ଦେଇଦେଲି ଭେଣ୍ଡିକୁ। ଆଉ ସେଥିରେ ହଳଦୀ ଦେବିନି, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲସେ ଘୋଡ଼େଇକିନା ଭାଜିଦେବି। ଆଉ ରୋଷେଇ ଘରେ ଛିଡ଼ା ହେଇକି ରୋଷେଇ କରିବା ଏତେ କଷ୍ଟ, ଦେଖନ୍ତୁ ଯେମିତି ଝାଳ। ଆଉ ପୋଟଳ ଆଳୁ ଭାଜିଦେଲି, ଟିକେ ଘର ଭିତରେ ପଳେଇଲି, ଆଉ ବସିନଥିଲି। ଯାଇକି ସବୁ ଯେତିକି ବି ଲୁଗାପଟା ସବୁ ଥିଲା ତାକୁ ସବୁ ଚଉତି ଚଉତି ଦେଇକି ଆଇଛି। ଆଉ ଖଟ ଗୁଡ଼ା ସବୁ ଝାଡ଼ି ଦେଇଛି, ସେମିତି ନା ପଡ଼ିଥିଲା ସକାଳୁ ବି। ଆଉ ଦେଖନ୍ତୁ, ଆଉ ଏବେ ଘର ଦ୍ୱାର ଟିକେ ଖରିକିବି। ଭେଣ୍ଡି ବସେଇ ଦେଇଛି, ଭେଣ୍ଡି ଭାଜୁ ଭାଜୁ ଯାଉଛି ଖରିକି ଦିଏ, କାମ ବି ସରିଯିବ। ସତରେ ଇଚ୍ଛା ହେଉଛି ନା ଏଇ ଫ୍ୟାନ୍ରେ ଖାଲି ବସିବା ପାଇଁ, ଉଠିକି ଯିବା ପାଇଁ ବି ଇଚ୍ଛା ହେଉନି। କାମ ସାରେ। ଆଉ ଯେତେ ଗରମ ହେଉନା ପଛକେ ସବୁ ତ କାମ ସାରିବାକୁ ପଡ଼ିବ। ଆଉ ବେଳେବେଳେ ନା ଗୋଟେ କାମ ସାରୁ ସାରୁ ଆଉ ଗୋଟେ କାମ ଆସିକିନା ପହଞ୍ଚିଯାଏ। ମାନେ ଭାବୁଥିବେ ଯେ ଜଲ୍ଦି ଟିକେ କାମ ସାରି ଟିକେ ବସିବି, କିନ୍ତୁ ସେଇଟା ସମ୍ଭବ ହୁଏନି। ବେଳେବେଳେ ବହୁତ ଗୁଡ଼ିଏ କାମ ଲାଗିଯାଏ। ଯାହା ହଉ, ମୋର ଏଇଠି ଘର ଦ୍ୱାର ଖରକା ଖରକି ସବୁ ସରିଲା। ରୋଷେଇ ଭିତରେ ନା ବହୁତ ଗୁଡ଼ିଏ କାମ ଥିଲା, ତାକୁ ସବୁ ସାରି ଦେଇଥିଲି। ଆଉ ଆ ଭିତରେ ମୋର ଭେଣ୍ଡି ବି ଭଲସେ ଭାଜି ହେଇଥିଲା। ତାପରେ ଭେଣ୍ଡିକୁ କାଢ଼ି ଆଣିଲା ପରେ ଗୋଟେ ଥାଳିକୁ, ତାପରେ ସେ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଲି। ତେଲଟା ଭଲସେ ଗରମ ହେଲା ପରେ 5 ଫୁଟଣ, ଫୁଟଣଟା ଭଲସେ ଫୁଟିଗଲା। ତାପରେ ଏଠି ଦେଇଛି ପିଆଜ, ଶୁଖିଲା ଲଙ୍କା ଦେବା ପାଇଁ ଏଠି ମୁଁ ଭୁଲି ଯାଇଥିଲି। ଆଉ ତାପରେ ଆଳୁକୁ ପଣିଦେଲି, ସେଥିରେ ଟିକେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଭାଜିଦେବି। ସେତେ ପର୍ଯ୍ୟନ୍ତ ଭାଜିବି ଯେତେ ପର୍ଯ୍ୟନ୍ତ ଆଳୁଟା ସିଝି ନଯାଇଛି। ଆଉ ଆଳୁଟା ସିଝିଗଲା ପରେ ଭେଣ୍ଡି ପଣିଦେବି। ଆଉ ଭେଣ୍ଡି ପଣିକି ଆଉ ଟିକେ ସମୟ ତାକୁ ଭାଜିବା, ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେବି, କାହିଁକିନା ମୁଁ ଏଥିରେ ନା ଲଙ୍କା ଫୁଟେଇ ନଥିଲି, ସେଇଥିପାଇଁ ମୋତେ ଟିକେ ନା ଭଜାରେ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ଦେଲେ ଭଲ ବି ଲାଗେ। ଆଉ ଏଇ ଭେଣ୍ଡି ଆଳୁ ଭଜା ପଖାଳ ବହୁତ ହି ବଢ଼ିଆ ଲାଗେ, ପୁରା ବାସି ପଖାଳକୁ ଭେଣ୍ଡି ଆଳୁ ଭଜା ବହୁତ ହି ବଢ଼ିଆ। ଆଉ ଭଜା ତ ମୋର ରେଡ଼ି ହେଇଗଲା। ତାପରେ ଏବେ ପୋଟଳ ଆଳୁ ରସା କରିବି। ଆଉ ଆଗରୁ ମୁଁ ଭଜା ଭଜି କାମ ସବୁ ସାରିଦେଲି, ନହେଲେ ନା କଢ଼ା ପୁରା ପୋଡ଼ି ଯାଇଥାନ୍ତା। ଏମିତି ବି ପୋଡ଼ିଯାଏ ବେଳେବେଳେ, ମାନେ ତାକୁ ଟିକେ ମାଜିତେ ଭାରି କଷ୍ଟ, ସେଇଥିପାଇଁ। ଆଉ ଏଇଠି ପୋଟଳ ଆଳୁ ରସା ବି ହେଇଗଲା, ଦହି କାଞ୍ଜି ବଘାରୁଛି। ସିମ୍ପଲ୍ ତେଲ, ସୋରିଷ ତେଲରେ 5 ଫୁଟଣ ଆଉ ଭୃଷଙ୍ଗ ପତ୍ର, ରସୁଣ, ଶୁଖିଲା ଲଙ୍କା ଦେଇକି ଯେଉଁ ଦହି ରଖିଥିଲି ଫୁଟେଇକି ତାକୁ ଦେଇଦେଲି। ମୋର ଦହି କାଞ୍ଜି ବି ରେଡ଼ି। ଭଜା ବାଇଗଣ ଟିକେ ଦେଇଦେଇଛି। ଆଉ ସବୁ ଯାହା ବି ରାନ୍ଧିଥିଲି ତାକୁ ଟିକେ ବାଗେଇ ବୁଗେଇ ରଖିଦେବି, ତାପରେ ଯିବି ଫ୍ୟାନ୍କୁ। ଆଉ ଇଏ ବାବୁ ଆମର ଦହି କାଞ୍ଜି ଖାଉଛନ୍ତି। ତାଙ୍କୁ ନା ଦହି କାଞ୍ଜି ହଉ କି ଖଟା ପାଣି ହଉ, ତାଙ୍କୁ ଭାରି ପସନ୍ଦ। ତ ସେ ଆଉ ରହିପାରିଲେନି, ଆଣିକି ଏଠି ଖାଉଛନ୍ତି। ଇଏ ତାଙ୍କର ଦହି କାଞ୍ଜି ଖାଉଛନ୍ତି। ଏତେ ଗରମ ହେଉଛି, ବାହାରେ ମାଛ ଧରୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ଆଉ ମା ବି ଆସିନାହାନ୍ତି, ଆସିଲେ ଯାଇକି ଖାଇବୁ। ଗୋଟେ ହେଇନାହିଁ, ଦେଖାଉଛି, ଦେଖନ୍ତୁ।
ଆଉ ଏଇଠି ନା ଭୁଲ ଭାଲରେ ଆପଣମାନଙ୍କୁ କହିଥିଲେ ଯେ ମାଛ ଧରୁଛନ୍ତି, କିନ୍ତୁ ଦଳ ସଫା କରୁଥିଲେ। ଆଉ ତ ବହୁତ ପାଣି ରହିଛି ନା, ମାଛ ବା କେମିତିଆ ଧରିବେ? ମୁଁ ବି ନା ବେଳେବେଳେ ଭୁଲ ଭାଲ କହିଦିଏ। ଆଉ ତାଙ୍କ ସାମ୍ନାକୁ ମୁଁ ବାହାରି ପାରୁନଥିଲି, ମୋତେ ଟିକେ ଖରାପ ଲାଗୁଥିଲା। ବହୁତ ଗୁଡ଼ିଏ ସମସ୍ତେ ଛିଡ଼ା ହେଇଥିଲେ ନା, ଆଉ ସେଥିପାଇଁ ଆଙ୍କୁ କହିଲି ଟିକେ ଭିଡ଼ିଓ ବନେଇ ଆଣ। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.